ଜେଲ୍ ଭିତରେ ବ୍ରାଉନ ସୁଗାର ବେପାର। ଖୋର୍ଦ୍ଧା ସବ୍ ଜେଲ୍ ସେଲ୍ ଭିତରେ ମୋବାଇଲରେ ନେଟୱାର୍କ ଚଳାଇଛନ୍ତି ନିଶା ମାଫିଆ। ନ୍ୟୁଜ୍ 7 ହାତରେ ଅନ୍ ସ୍ପଟ୍ ଭିଜୁଆଲ।
11 ଜିଲ୍ଲାରେ 48 ଘଣ୍ଟିଆ ସଟ୍ଡାଉନ୍। ଆଜି ସକାଳ 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ କଟକଣା। ଅତି ଜରୁରୀ ନଥିଲେ ଘରୁ ବାହାରିବା ମନା। ପୁରୀ ପୌରାଞ୍ଚଳ ସଟ୍ଡାଉନ୍ରୁ ବାଦ୍।
ସଟ୍ଡାଉନ୍ ପାଇଁ 11ଟି ଜିଲ୍ଲାରେ ମ୍ୟାଟ୍ରିକ୍ ଖାତା ଦେଖା ସ୍ଥଗିତ। ଯାତାୟାତରେ ଅସୁବିଧାକୁ ଦୃଷ୍ଟିରେ ରଖି ପଦକ୍ଷେପ। ସେପଟେ ଜୁଲାଇ 15 ସୁଦ୍ଧା ଛାତ୍ରଛାତ୍ରୀଙ୍କ ଆଡମିସନ ସାରିବାକୁ ସ୍କୁଲଗୁଡ଼ିକୁ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ।
ଓଡ଼ିଶାରେ ଆଜି 14 ଜିଲ୍ଲାରୁ ସର୍ବାଧିକ 173 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। 150 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ 23 ଜଣ ସ୍ଥାନୀୟ ବାସିନ୍ଦା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 64 ଜଣ। 2781ରେ ପହଞ୍ଚିଲା ରାଜ୍ୟର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା।
ନୂଆପଡ଼ା ଜିଲ୍ଲା ଚଲାନପଡ଼ା ଟିଏମ୍ସିରେ ନାବାଳିକାଙ୍କ ମୃତ୍ୟୁ। ତେଲେଙ୍ଗାନାରୁ ପରିବାର ସହ ଫେରିଥିଲେ ଅସୁସ୍ଥ। କୋଭିଡ ଟେଷ୍ଟ ପାଇଁ ମୃତଦେହରୁ ସ୍ୱାବ୍ ସଂଗ୍ରହ କଲେ ସ୍ୱାସ୍ଥ୍ୟ କର୍ମଚାରୀ। ଏବଂ ସ୍ନାନଯାତ୍ରା ପରେ ଅଣସରରେ ଶ୍ରୀଜୀଉ। ଆଜିଠୁ ରତ୍ନ ସିଂହାସନରେ ପୂଜା ପାଇବେ ଭଟିଦିଅଁ। ସେପଟେ କରୋନା ପାଇଁ ବ୍ରହ୍ମଗିରି ଅଲାରନାଥରେ 144 ଧାରା। ଶ୍ରଦ୍ଧାଳୁଙ୍କୁ ଅଣସର ଦର୍ଶନ ମନା।